4 जून, हाँ, 4 जून, 4 जून को बीजेडी सरकार की एक्सपायरी डेट है।
29 अप्रैल से पहले बंगाल और हिंदुस्तान छोड़ दे, वरना 4 मई के बाद हर घुसपैठियों को खदेड़ा जाएगा। टीएमसी किसी भी घुसपैठियों को बचा नहीं पाएगी।
ମୋଦିଙ୍କ ଭବିଷ୍ୟବାଣୀ। ସେଦିନ ମୋଦି କରିଥିଲେ ଭବିଷ୍ୟବାଣୀ ଜୁନ 4 ବିଜେଡିର ଏକ୍ସପାରି। ଏହାପରେ ପଶ୍ଚିମବଙ୍ଗ ନିର୍ବାଚନରେ ମଧ୍ୟ ମୋଦି କଲେ ଭବିଷ୍ୟବାଣୀ ମେ 4 ଦିଦିଙ୍କ ଏକ୍ସପାରି। ଆଉ ଆଜି ମୋଦିଙ୍କ ଭବିଷ୍ୟବାଣୀ ସତ ହେଉଛି। ସେଦିନ ବି ଥିଲା 4 ତାରିଖ, ଆଜି ବି 4 ତାରିଖ। ସେଦିନ ଘଟିଥିଲା ନବୀନଙ୍କ ଯୁଗର ଅବସାନ, ଆଜି ଦିଦିଙ୍କ ଖେଳ ଖତମ। 2 ବର୍ଷ ତଳେ କାନ୍ଦିଥିଲେ ଭାଇ, ଆଜି ଲୁହ ଝରାଉଛନ୍ତି ଭଉଣୀ। ନବୀନଙ୍କ ଏକ୍ସପାରି ଡେଟ୍ ବହୁ ପୂର୍ବରୁ ହିଁ ଧାର୍ଯ୍ୟ କରିସାରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଯାହା କହିଥିଲେ ତାହା ହିଁ ସତ୍ୟ ପ୍ରମାଣିତ ହେଲା। ବହୁ ପ୍ରତୀକ୍ଷିତ ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ ଦେଖିବା ପରେ ଆଜି ଓଡ଼ିଶା କଥା ମନେ ପଡ଼ିଯାଉଛି। ଦୀର୍ଘ 24 ବର୍ଷର ବିଜେଡି ସରକାର ପତନ କରି ଓଡ଼ିଶାରେ ଗେରୁଆ ପତାକା ଉଡ଼ାଇଥିଲା ଭାରତୀୟ ଜନତା ପାର୍ଟି। ସେଦିନ ଥିଲା 2024 ଜୁନ 4 ତାରିଖ। ଟିଭିରେ ବଡ଼ ବ୍ରେକିଂ ଆସିଲା, ନବୀନ ପଟ୍ଟନାୟକ ପରାଜୟ। କଣ୍ଟାବାଞ୍ଜି ଆସନରୁ ଜୀବନରେ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ନବୀନ କାହିଁକି, ତାଙ୍କ ଦଳ ବିଜେଡି 113 ଆସନରୁ ଧଡ଼କିନା 51କୁ ଖସି ଆସି କ୍ଷମତାରୁ ତଡ଼ା ଖାଇଲା। ଆଉ ରାଜ୍ୟରେ ପ୍ରଥମ ଥର ପାଇଁ ମୋହନ ମାଝୀଙ୍କ ନେତୃତ୍ୱରେ ଏକାକୀ ସରକାର ଗଠନ କଲା ବିଜେପି। ଏବେ ଏହି ସମାନ ସ୍ଥିତି ପଶ୍ଚିମବଙ୍ଗରେ ବି ଦେଖିବାକୁ ମିଳିଛି। ଭୟ, ଅରାଜକତା, ଦାରିଦ୍ରତା, ବେରୋଜଗାରୀକୁ ନେଇ ଦିଦିଙ୍କ ତୃଣମୂଳ ସରକାର ଉପରେ ପ୍ରହାର କରି ଚାଲିଥିଲା ବିଜେପି। ଖାସ୍ କରି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତଡ଼ିବା ଥିଲା ବିଜେପିର ମୂଳ ମନ୍ତ୍ର, ଯାହାକୁ ନେଇ ମଞ୍ଚ ଉପରୁ ପ୍ରଧାନମନ୍ତ୍ରୀ ମୋଦି ଅନୁପ୍ରବେଶକାରୀଙ୍କୁ ଦେଇଥିଲେ କଡ଼ା ଚେତାବନୀ। 29 ଏପ୍ରିଲ ସୁଦ୍ଧା ପଶ୍ଚିମବଙ୍ଗ ଓ ଭାରତ ଛାଡ଼ି ପଳାଅ, ନହେଲେ 4 ମେକୁ ତମ ଦିଦି ବି ତମକୁ ବଞ୍ଚାଇ ପାରିବେ ନାହିଁ।
आपको टीएमसी के झूठ से बहुत सावधान रहना है। आप अपने हृदय पर हाथ रखकर खुद से पूछिए, जो लोग खुलेआम सीएए का विरोध करते थे, जो सीएए को हटाने का ऐलान करते हैं, क्या वो आपकी भलाई के बारे में कभी भी सोच सकते हैं क्या? अगर कोई साथी गलती से भी टीएमसी को वोट देने के बारे में सोचता है तो वो अपने पूर्वजों को, अपने पूर्वजों के दिल को दुखाने का ही काम करेगा। साथियों, आज बनगांव से मैं डंके की चोट पर घुसपैठियों को चेतावनी देना चाहता हूं। जो भी अवैध तरीके से बंगाल में घुस आया है, जो फर्जी डॉक्यूमेंट लेकर यहां रह रहा है, वो 29 अप्रैल से पहले बंगाल और हिंदुस्तान छोड़ दे, वरना 4 मई के बाद हर घुसपैठियों को खदेड़ा जाएगा। टीएमसी किसी भी घुसपैठियों को बचा नहीं पाएगी।
ଭୟରୁ ଭରସାର ନାରା ଦେଇ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଭାରତୀୟ ଜନତା ପାର୍ଟି ଉପରେ ବେଙ୍ଗଲବାସୀ ବିଶ୍ୱାସ କଲେ, ଆଉ ଇତିହାସ ସୃଷ୍ଟି କଲା ବିଜେପି। ପ୍ରଥମ ଥର ପାଇଁ 150 ପାର ଆସନ ଅକ୍ତିଆର କରି ସରକାର ଗଠନ କରିବାକୁ ଯାଉଛି ବିଜେପି। କେବଳ ସେତିକି ନୁହେଁ, ଗତଥର ନନ୍ଦୀଗ୍ରାମରୁ ହାରିଥିବା ଦିଦି ଏଥର ଲଢୁଛନ୍ତି ଭବାନୀପୁରରେ। ଶୁଭେନ୍ଦୁ ଅଧିକାରୀ ଦିଦିଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ତାଙ୍କ 15 ବର୍ଷର ସରକାରକୁ ଧରାଶାୟୀ କରିଛନ୍ତି। 2016ରେ ମାତ୍ର 3ଟି ଆସନ ପାଇଥିବା ଭାରତୀୟ ଜନତା ପାର୍ଟି 2021ରେ 77ଟି ଆସନ ଜିଣି ବିରୋଧୀ ଦଳରେ ବସିଥିଲା। ଆଉ ଏବେ 150 ପାର ସିଟ୍ରେ ବିଜୟ ଲାଭ କରି ବାମଦଳ ପରି ଟିଏମସିକୁ ସବୁଦିନ ପାଇଁ ନଦିଆ ଆରପାର କରିବାକୁ ଯାଉଛି ବିଜେପି। Bureau report, Odisha Reporter।